ଭିଡ଼ିଓ ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଯିବା ପୂର୍ବରୁ ଯେ ଆମକୁ ୟୁନିଭର୍ସାଲ ଷ୍ଟୁଡ଼ିଓ ପାଇଁ ଆମର ମାନେ ଟିକେଟ୍ ଆଭେଲେବୁଲ୍ ନଥିଲା। ମୋତେ ବହୁତ ମନ ଦୁଃଖ ଲାଗୁଥିଲା, କିନ୍ତୁ ଫାଇନାଲି ଆମକୁ ଲାଷ୍ଟ ମୋମେଣ୍ଟରେ ଆମେ ଏମିତି ଚେକ୍ କଲାବେଳକୁ ଯେ ଟିକେଟ୍ ଆଭେଲେବୁଲ୍ ଅଛି। ତ ଆମେ ଆଉ ଡେରି ନକରି ଫଟାକ କିନା ବୁକ୍ କରିଦେଲୁ। ତ ମୁଁ ଲାଷ୍ଟ ଦିନ ୟୁନିଭର୍ସାଲ ଷ୍ଟୁଡ଼ିଓ ଯାଇଥିଲି। ୟୁନିଭର୍ସାଲ ଷ୍ଟୁଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ଆମେରିକାରେ କେମିତି କ'ଣ ମୁଭି ସବୁ ସୁଟିଂ ହୁଏ, କେଉଁ କେଉଁ ଜାଗାରେ ମୁଭି ସୁଟିଂ ହୁଏ। ଯେମିତି ଆମର ବାହୁବଳିର ସେଟଅପ୍ ଅଛି, ଆପଣମାନେ ଜାଣିଥିବେ ହାଇଦ୍ରାବାଦରେ ଅଛି। ତ ସେଇ ଟାଇପ୍ର ଆପଣମାନେ ଦେଖିବାକୁ ପାଇବେ ଯେ କେମିତି ଏମାନେ ପ୍ଲେନ୍ କ୍ରାସ୍ କରନ୍ତି, କେମିତି ଏମାନେ ଟ୍ରେନ୍ ଆକ୍ସିଡେଣ୍ଟ କରନ୍ତି, ତାପରେ କେମିତି ଏମାନେ ସାର୍କ ମାଛ ଯେଉଁ ଆଟାକ୍ କରେ ସେ ମୁଭି କେମିତି କରନ୍ତି, ଆଉ ଜୁରାସିକ୍ ପାର୍କ କେମିତି ମୁଭି ସବୁ କରିଛନ୍ତି। ତ ଆପଣମାନଙ୍କୁ ନା ସେମାନେ ପୁରା ଥିମ୍ ଅନୁସାରେ ଛୋଟ ଛୋଟ ଭିଡ଼ିଓ କରି ଦେଖେଇଛନ୍ତି, ଆପଣମାନେ ଦେଖିବେ। ଆଉ ଗୋଟେ ଭିଡ଼ିଓ ହେଲା, ଆପଣମାନେ ଦେଖିବେ, ସେଇଟା ବଢ଼ିଆ ଲାଗିବ ଆପଣମାନଙ୍କୁ, ଜମା ବି ସ୍କିପ୍ କରିବେନି। ଯେଉଁଟାକି ଆମେ ଯାଉଛୁ ଗୋଟେ ବସ୍ରେ, ଆମକୁ ଡାଇନୋସର ମାନେ ସବୁ ଆଟାକ୍ କରିଛନ୍ତି ଆଉ ତାକୁ କିଙ୍ଗକଙ୍ଗ ଆସିକି ଆମକୁ କେମିତି ବଞ୍ଚଉଛି, ସେଇଟା ପୁରା ସେମାନେ ଦେଖେଇଛନ୍ତି। ତ ଆପଣମାନେ ଦେଖିବେ ଆଉ କେମିତି ଏମାନେ ଭୂମିକମ୍ପ କରନ୍ତି, ବାତ୍ୟା କରନ୍ତି, ସବୁ ଏମାନେ ଏଥିରେ ଦେଖେଇଛନ୍ତି। ଆଉ ମୁଁ ଜାଣୁଛି ସ୍କିପ୍ ମାନେ ଯେଉଁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି, କିନ୍ତୁ ମୁଁ ଯଦି ନା କାଟିକି ଏଡ଼ିଟ୍ କରିକି ଦେଇଥାନ୍ତି ତ ଆପଣମାନେ ଜମା ବି ବୁଝିପାରିନଥାନ୍ତେ। ସେଥିପାଇଁ ମୁଁ ଜମା ବି ଏଡ଼ିଟ୍ କରିନି ଆଉ ମୁଁ ବେଶୀ କିଛି ଗପୁନି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିବା, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ନା, ପ୍ଲିଜ୍ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ୍ ମାନଙ୍କ ସହିତ ବି ସେୟାର କରନ୍ତୁ କି ତାକି ସେମାନେ ବି ଜାଣିବେ ଯେ ଆମେରିକାରେ କେମିତି କ'ଣ ମୁଭି ସବୁ ସୁଟିଂ ହେଉଛି। ଆଉ ମୁଁ ନା ବହୁତ କଷ୍ଟ କରି ଯୁଆଡ଼େ ବି ଯାଉଛି, ସବୁ ଭିଡ଼ିଓ ମାନେ ରେକର୍ଡ଼ିଂ କରିକି ଆସି ଆପଣଙ୍କୁ ଦେଖାଉଛି ସବୁ ମାନେ ୟୁଏସ୍ର ଭଲ ଭଲ ଜାଗା ବିଷୟରେ। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେୟାର ବି କରନ୍ତୁ। ତ ଏବେ ଆଉ ମୁଁ କିଛି ଗପୁନି, ତ ଆପଣମାନେ ଜମା ବି ସ୍କିପ୍ କରିବେନି। ମୁଁ ଲାଷ୍ଟ ଥର ପାଇଁ କହୁଛି, ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
ତ ଦେଖନ୍ତୁ, ଆମେ ଆସି ଏବେ ୟୁନିଭର୍ସାଲ ଷ୍ଟୁଡ଼ିଓରେ ପହଞ୍ଚିଗଲାଣୁ। ତ ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସ, ଏଇଟା ହେଉଛି କାଲିଫର୍ଣ୍ଣିଆର ଏଲ୍ଏ ସିଟିର ଅଛି। ତ ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି କଲାବେଳେ ଏଇ ଟାଇପ୍ର ୟୁନିଭର୍ସାଲ ଷ୍ଟୁଡ଼ିଓ ଏମିତି ମାନେ ବୁଲୁଥାଏ। ଆଉ ଦେଖନ୍ତୁ, ତା ପାଖରେ ଦେଖନ୍ତୁ ୟୁନିଭର୍ସାଲ ଷ୍ଟୁଡ଼ିଓର ଗେଟ୍ ଅଛି, ଯେଉଁଠିକି ଏଇଠି ଆମେ ଏଣ୍ଟ୍ରି କରିବୁ। ଆଉ ତା ସାଇଡ଼୍ରେ ଦେଖୁଛନ୍ତି, ତଳେ ରେଡ୍ କାର୍ପେଟ୍ ପଡ଼ିଛି। ତ ଯେମିତି ହିରୋ ହିରୋଇନ୍ ମାନେ ରେଡ୍ କାର୍ପେଟ୍ ଉପରେ ଚାଲିକି ଆସନ୍ତି, ତ ସେ ସେଇ ଟାଇପ୍ର ଗୋଟେ ଥିମ୍ ଦେଇଛନ୍ତି। ତ ଦେଖନ୍ତୁ, ତାର ଲୁକ୍ଟା ବହୁତ ବଢ଼ିଆ ହେଉଛି। ଆଉ ଏଇଠି ନା ଆପଣ ରେଡ୍ କାର୍ପେଟ୍ ଭିତରେ ଦେଖନ୍ତୁ, ତାର ଏଣ୍ଟ୍ରାନ୍ସରେ କେହି ଏଣ୍ଟ୍ରି କରିପାରିବେନି, ଏଇ ସାଇଡ଼୍ ବାଟ ଦେଇକି ଆପଣମାନେ ସବୁ ଏଣ୍ଟ୍ରି କରିବେ।
ତ ଆମେ ଏବେ ଚାଲିଲୁ ଷ୍ଟୁଡ଼ିଓ ଟୁର୍ରେ, ୟୁନିଭର୍ସାଲ ଷ୍ଟୁଡ଼ିଓ ଟୁର୍କୁ ଯାଉଛୁ ଏବେ।
ତ ଫାଇନାଲି ଆମକୁ ଦେଢ଼ ଘଣ୍ଟା ୱେଟ୍ କଲା ପରେ ଆମ ଗାଡ଼ି ପଳେଇ ଆସିଲା ୟୁନିଭର୍ସାଲ ଷ୍ଟୁଡ଼ିଓର। ତ ଆମେ ଏବେ ଯାଉଛୁ ବୁଲିବା ପାଇଁ। ତ ଏଇନା କୋଭିଡ଼ ପାଇଁ କ'ଣ କହିଲେ, ଗୋଟେ ଗୋଟେ ମାନେ ସିଟ୍ରେ ମାନେ ନଅଟା, ଦେଖନ୍ତୁ, ଗୋଟେ ଗୋଟେ ଲାଇନ୍ରେ ନଅଟା ସିଟ୍ ଅଛି, ସେଥିରେ ମାତ୍ର କେବଳ ଗୋଟେ ଫ୍ୟାମିଲି ବସିବେ। ମାନେ ଆମେ ଦୁଇ ଜଣ ଯାଇଛୁ, ଆମେ ଦୁଇ ଜଣ ହିଁ ବସିବୁ। ଆଉ ତାପର ମାନେ ସିଟ୍ ଫାଙ୍କା ରହିକି ତାପର ସିଟ୍ ଦେଉଛନ୍ତି। ସେଥିପାଇଁ ବହୁତ ଟାଇମ୍ ଲାଗିଯାଉଛି, ମାନେ ୱେଟ୍ କରିବା ପାଇଁ ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ଉପରେ ଲାଗିଲା। ତ ଏବେ ଆମେ ଏଣ୍ଟ୍ରି କରିସାରିଲୁଣି ୟୁନିଭର୍ସାଲ ଷ୍ଟୁଡ଼ିଓ ଭିତରେ, ଯେଉଁଠିକି ତ ଦେଖନ୍ତୁ ଆପଣମାନେ, ଏଠି ସବୁ ପୋଷ୍ଟର ମରା ହେଇଛି ସାଇଡ଼୍ ମାନଙ୍କରେ। ଆପଣ ଦେଖୁଥିବେ, ଏଠି ସବୁ ମସିହାର ଫେମସ୍ ଫେମସ୍ ମୁଭିର ସବୁ ପୋଷ୍ଟର ମରା ହେଇଛି। ଏଠି ଦେଖନ୍ତୁ, ଏଠି ଗୋଟେ ଫାୟାର ଷ୍ଟେସନ ଅଛି। ତାଙ୍କର ଯେଉଁ ଫିଲ୍ମରେ ଫାୟାର ଷ୍ଟେସନ ମାନେ ୟୁଜ୍ କରାଯାଏ, ମାନେ ସେଇ ମୁଭି ମାନଙ୍କରେ ଏଇ ଫାୟାର ଷ୍ଟେସନଟାକୁ ସେମାନେ ୟୁଜ୍ କରନ୍ତି। ଏଠି ଦେଖନ୍ତୁ, ସାଇଡ଼୍ ମାନଙ୍କରେ କିଙ୍ଗ କଙ୍ଗ ମୁଭି, ଜୁରାସିକ୍ ପାର୍କ, ତ ଏଇସବୁ ବଡ଼ ବଡ଼ ମାନେ ମୁଭିର ପୋଷ୍ଟର ସବୁ ମରା ହେଇଛି। ପାଖାପାଖି 2500ରୁ ନା 4000 ଖଣ୍ଡେ ପୋଷ୍ଟର ମାରିଛନ୍ତି। ସେ ଆକ୍ଚୁଆଲି କେତେ କହିଥିଲେ ମୁଁ ଭୁଲି ଯାଇଛି, ସରି, ବଟ୍ ଏଠି ସବୁ ପୋଷ୍ଟର ମରା ହେଇଛି। ତ ଏଇଠି ଦେଖନ୍ତୁ ସେମାନେ କେମିତି ଥିମ୍ କରିଛନ୍ତି। ଦେଖନ୍ତୁ ଆପଣମାନେ, ଏମାନେ କେମିତି ଥିମ୍ କରିଛନ୍ତି। ଯେମିତି ବଡ଼ ବଡ଼ କଲେଜ ମାନଙ୍କର କିଛି ମୁଭି ହେଉଛି, ତ ସେଇଭଳିଆ ଏମାନେ ଥିମ୍ କରିଛନ୍ତି। ଆଉ ଏଠି ଦେଖନ୍ତୁ, ସେ ଯେଉଁ ଆଗରୁ ଗୋଟେ ଆସୁଛି, ଦେଖିପାରୁଥିବେ ଗୋଟେ ଷ୍ଟୁଡ଼ିଓଟେ, ତ ସେଇଠି ଅଲରେଡ଼ି ନା ଦୁଇଟା ମୁଭି ସୁଟିଂ ହେଇସାରିଛି, ଯାହାର ପୋଷ୍ଟର ମରା ହେଇଛି। ଆଉ 3 ନମ୍ବର ଗୋଟେ ସିରିଜ୍ ସୁଟିଂ ହେଉଛି, ଯେଉଁଟାକି ସେ ପୋଷ୍ଟର ମାରିଛନ୍ତି କହିଲେ। ତ ଏଇ ଛୋଟ ଛୋଟ ଷ୍ଟୁଡ଼ିଓ ଭିତରେ ସେମାନେ ଗୋଟେ ଗୋଟେ ମାନେ ମୁଭି ଆଉ ସିରିଜ୍ ମାନେ ଶେଷ କରିଦିଅନ୍ତି। ଆଉ ଏଇଟା ହେଉଛି ମାନେ କ'ଣ କହିଲେ, ୱାର୍ଲଡର ସବୁଠୁ ମାନେ ସାଉଣ୍ଡ ନ ଶୁଭୁଥିବା ଜାଗା, ମାନେ 99% ସାଉଣ୍ଡ ଦ୍ୱାରା ବାହାରକୁ ଆସେନି କି ଭିତରୁ କ'ଣ ହେଉଛି କିଛି ଶୁଭାଯାଏନି। ଆଉ ସେପଟେ ଦେଖିପାରୁଛନ୍ତି ଆପଣ, ବଡ଼ ବଡ଼ ଭ୍ୟାନିଟି ଭ୍ୟାନ୍ ଅଛି ଏଠି ସବୁ। ଆଉ ଏମାନେ ଏତେ ସୁନ୍ଦର ଥିମ୍ ଦେଇଛନ୍ତି, ମାନେ କରିଛନ୍ତି ଯେ ଆଉ ଏଇ ଛୋଟ ଛୋଟ ଷ୍ଟୁଡ଼ିଓ ଭିତରେ ନା ଏମାନେ ପୁରା ଗୋଟେ ଗୋଟେ ମୁଭି ସୁଟିଂ ସିରିଜ୍ କରିଦିଅନ୍ତି। ତ ଦେଖନ୍ତୁ, ଏଠି କେମିତି ଛୋଟ ଛୋଟ ଘର ଟାଇପ୍ର ଅଛି, ଯେମିତି ମାନେ ସିରିଜ୍ ହେଇଗଲା କି।
ମୁଭି ଟାଇପ୍ର, ଯେଉଁ ପଡ଼ୋଶୀମାନଙ୍କ ସହିତ କେମିତି ଯେଉଁ ମୁଭି ହୁଏ, ପଡ଼ୋଶୀମାନେ ଅଛନ୍ତି, ତ ସେଇ ଟାଇପ୍ର ଥିମ୍ ଦେଇଛନ୍ତି। ଦେଖନ୍ତୁ, ଯେମିତି ଆଖପାଖ ଜଣାପଡ଼ିବ ଯେ ହଁ, ଜଣେ ପଡ଼ୋଶୀ ଅଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, କେଉଁ ମୁଭିର ଗୋଟେ, ଆକ୍ଚୁଆଲି ମୋ ମନେ ପଡ଼ୁନି। ତ ସିଏ ଗୋଟେ କଲେଜର ମାନେ ମୁଭିଟେ, ତ ସେଇଟା ହିଁ ସୁଟିଂ କରିଥିଲେ ଏଇଟା ସେ କହିଲେ ସେଇଠି। ଆକ୍ଚୁଆଲି ମୁଁ ନା ଇଂଲିଶ ମୁଭି କମ୍ ଦେଖେ, ଆଉ ମୋର ମନେ ନାହିଁ। ମୋ ହବିଙ୍କର ସବୁ ମନେ ଅଛି, କିନ୍ତୁ ମୁଁ ଭୁଲି ଯାଇଛି। ତ ଏବେ ଚାଲନ୍ତୁ ଆମେ ଯିବା କିଙ୍ଗ କଙ୍ଗର ଗୁମ୍ଫା ଭିତରକୁ। ଏବେ ଆମକୁ ଡାଇନୋସର ମାନେ ଆସିକି ଆଟାକ୍ କରୁଛନ୍ତି, ଆମକୁ କେମିତି କିଙ୍ଗ କଙ୍ଗ ବଞ୍ଚଉଛି ଆଉ ସେଇଟା ହିଁ ସେ ଆମକୁ ପୁରା ଥିମ୍ କରିକି ଦେଖେଇବେ। ଆଉ କିଙ୍ଗ କଙ୍ଗ ମୁଭି ଯେମିତି ସୁଟିଂ ହେଇଥିଲା, ତ ସେଇଟା ହିଁ ଦେଖେଇବେ। ଏଇଟା ତ ବହୁତ ମଜା ଲାଗିଥିଲା ମୋତେ, ଆଉ ଆପଣମାନେ ଦେଖିଲେ ବି ବହୁତ ମଜା ଲାଗିବ, ମୁଁ ଦେଖି ଜାଣିଛି। ଆପଣମାନେ ଦେଖନ୍ତୁ କେମିତି କିଙ୍ଗ କଙ୍ଗ ଆସି ଆମକୁ ବଞ୍ଚଉଛି, ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
Ladies
ତ ଆପଣମାନେ ଦେଖିଲେ କିଙ୍ଗକଙ୍ଗ ଆସିକି ଆମକୁ କେମିତି ବଞ୍ଚେଇଲା। କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ମୋତେ ଲାଗୁଛି ଆପଣମାନଙ୍କୁ ଡେଫିନେଟଲି ବହୁତ ବଢ଼ିଆ ଲାଗିଥିବ, ଆଉ ମୁଁ ତ ବହୁତ ଏନ୍ଜୟ କଲି। ତ ଏବେ ଚାଲନ୍ତୁ, ତ ଏବେ ଦେଖନ୍ତୁ, ଏମାନେ ଏଠି ରଖିଛନ୍ତି ଯେଉଁ ସବୁ ପୁରୁଣା ମୁଭିର ସବୁ ଗାଡ଼ି ଗୁଡ଼ାକ ରଖିଛନ୍ତି। ଆପଣମାନେ ଭଲକି ମାର୍କ କରନ୍ତୁ। ତ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଗାଡ଼ି, ଯେଉଁଥିରେ ଦୀପିକା ପାଦୁକୋନ ଅଛି, ତ ସେଇ ଗାଡ଼ିଟା ଏଠି ଅଛି। ଆଉ ଜୁରାସିକ୍ ପାର୍କର ଦେଖୁଛନ୍ତି ଏଇ ଶୁଆ କଲର୍ ଗାଡ଼ିଟା, ଆଉ ତା ପାଖରେ ଯେଉଁ ଇଏ ଗାଡ଼ି ଅଛି, ତ ସେଇଟା। ଆଉ ଯେଉଁମାନେ ଯେଉଁ ଟ୍ୟାଙ୍କ ଫ୍ୟାଙ୍କ ୟୁଜ୍ କରନ୍ତି, ତ ଏଗୁଡ଼ାକ ବି ସବୁ ରଖିଛନ୍ତି। ଆଉ ଏବେ ଚାଲନ୍ତୁ ଯିବା ଜୁରାସିକ୍ ପାର୍କର ଛୋଟ ଥିମ୍ଟା ଏମାନେ କରିଛନ୍ତି, ଡାଇନୋସର ଥିମ୍ଟା। ତ ଦେଖନ୍ତୁ ଏଇଟା ଏବେ ସେଇଟା ଚାଲନ୍ତୁ ଦେଖିବା।
This is seen in The Lost World, Jurassic Park with Jeff Goldblum, Julianne Moore, Vince Vaughn, and it was pushed off the cliff by two angry T-Rexes in this scene. Oh, they got you. They got you good. They got you real good. I feel bad for you, but it's really funny. All right. Hold on, guys. I gotta fix my microphone really quick.
Driver ଥିଲେ ନା, ସେ ବୁଝଉଥିଲେ କେଉଁ ମସିହାରେ କେଉଁ ମୁଭି ହେଇଥିଲା ଆଉ କେଉଁ ସିରିଜ୍, କେଉଁ ମୁଭି କେଉଁ ଘରମାନଙ୍କରେ ହେଇଥିଲା, ସବୁ ବୁଝଉଥିଲେ। ଏବେ ସେ ଆମକୁ ବୁଝିବାକୁ ଯାଉଛନ୍ତି ଯେମିତି ଆମର ଏଠିକାର ଆମେରିକାନରେ କେମିତି ବନ୍ୟା ସିନ୍ କେମିତି କରନ୍ତି ଆଉ ମେଘ ସିନ୍ ଗୁଡ଼ା କେମିତି କରନ୍ତି, କେମିତି ସବୁ ସେମାନେ ମେଘ ମାନେ କରନ୍ତି। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ସେଠି, ସ୍ପ୍ରିଙ୍କଲିଂ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ ଏଠି କେମିତି ବନ୍ୟା ହୁଏ ଆଉ ମେଘ ସିନ୍ କେମିତି କରନ୍ତି।
Really tell what is happening on the movie screen. You may also notice how it's not falling in every single part of the set. That's perfectly fine as long as it's falling in front of the camera and on your actor, it looks pretty good. And in fact, you don't want to put too much water out there. It tends to flood pretty bad. Kind of like that. That's not good. Hold your breath. Yikes. Woo! Oh, that one got me. No. Don't worry, guys. I'm an Axel Flash Red. This result of thousands of gallons of water being released just like they did the movie Big Fat Liar, Paul Giamatti, Amanda Bynes, and Frankie Muniz.
You can't outrun a
You can also see the flood in action in a couple of music videos like Bailamos by Enrique Iglesias.
ତ ଏବେ ଏମାନେ ଦେଖିବାକୁ ଯାଉଛନ୍ତି ଯେ ଆକ୍ସିଡେଣ୍ଟ, ମାନେ ଟ୍ରେନ୍ ଆକ୍ସିଡେଣ୍ଟ ସିନ୍ ଗୁଡ଼ା କେମିତି ଏମାନେ କରନ୍ତି, ଯେଉଁ ଆମର ଭୂମିକମ୍ପ ହେଲେ କେମିତି ମାଟି ଫାଟି ଫାଟିଯାଏ, କେମିତି ଆକ୍ସିଡେଣ୍ଟ ହୁଏ। ତ ସେ ସେଇ ଟାଇପ୍ର ପୁରା ଆପଣଙ୍କୁ ଡେମୋ କରିକି ଦେଖିବେ। ଆପଣମାନେ ଦେଖନ୍ତୁ ଏଇଠି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଷ୍ଟେସନ୍ ଭଳିଆ ସେଟଅପ୍ କରିଛନ୍ତି। ଆଉ ଯେତିକି ସବୁ ଟ୍ରେନ୍ ଆକ୍ସିଡେଣ୍ଟ ହେରିକା, ତ ସେମାନେ ଏଇ ଟାଇପ୍ର ହିଁ କରିକି ମାନେ ସୁଟିଂ କରନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
That's all right. Little tremor there. Oh, that's an earthquake. So this remaining safe, stay calm, it's all under control. Except for that, back there on the left, that's terrifying. Look out, part three. Ooh. Ooh. Yeah, that's fire. Don't touch that. Don't touch that. Oh! This might be the big one. You ever heard the theory that LA is just going to fall into the ocean? Uh-oh. Train's here. Anyone fall out? No, we're good. Oh no. The water main broke. Woo! All right. Ladies and gentlemen, we just survived
ତ ଏବେ ଦେଖନ୍ତୁ, ସେ ଏବେ ଦେଖିବାକୁ ଯାଉଛନ୍ତି ବିଚ୍ ସିନ୍ ଗୁଡ଼ା କୋଉଠି କରନ୍ତି। ତ ଆମକୁ ଲାଗେ କ'ଣ ବିଚ୍ ସିନ୍ ଗୁଡ଼ା ଆକ୍ଚୁଆଲି ପୁରା ବିଚ୍ରେ ଯାଇକି ସେମାନେ କରୁଛନ୍ତି। ଦେଖନ୍ତୁ, ଏଠି ସେମିତି କିଛି ନାହିଁ। ଏଠି ଗୋଟେ ଛୋଟ ପୋଖରୀ ଟାଇପ୍ର, ମାନେ ପଣ୍ଡ ଟାଇପ୍ର ହେଇଛି। ତ ସେଇଥିରେ ହିଁ ଏମାନେ ବିଚ୍ ସିନ୍ ଗୁଡ଼ା ସବୁ ସାରି ଦିଅନ୍ତି। ତ ଏବେ ଦେଖନ୍ତୁ ଆପଣମାନେ, କେମିତି ଗୋଟେ ଲୋକଟାକୁ ସାର୍କ ଆଟାକ୍ କରୁଛି ଆଉ ତାକୁ ଖାଉଛି ମାନେ। ତ ଆପଣମାନେ ଦେଖନ୍ତୁ ଏଇଟାକୁ ଟିକେ।
There it is. Where's George? The shops are closed. Oh no. George! George, there's a shark in there. George! George. You okay? Ooh. No, he's fine. He's a professional. He knows how to handle himself. No, he's dead. All right, we're gonna park next to these gasoline barrels over here. This is the safest place to be, I think. I don't know. I kind of skipped the safety man on that one. It's a great place to see the bait we have attached. Oh, it took the bait and the entire pier and the gasoline off the hook. Yikes. Oh! No! No! Oh, this is horrible. Oh, it's like $6 a gallon right now, too. What could be worse? We're gonna need a bigger trailer. Congratulations, everyone. You just survived an attack by Bruce the Shark.
What is it? No, it's plastic. You're close, though. You're close. No, you're right. It's a plastic great white shark. And our plastic great white shark works a whole lot better than the one that Steven Spielberg used when he was making Jaws. Take a look.
That's a much maligned shark. The shark was frustrating. It didn't really work all the time. It didn't work hardly at all.
Wherever you were on the island, you could hear the radio beeps. They were always saying, "Shark is not working. Repeat, the shark."
We just waited
ତ ଏବେ ଦେଖନ୍ତୁ, ଏ ଯେଉଁ ଗାଡ଼ି ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ପୁରୁଣା ମାନେ ମୁଭିର ସବୁ ଗାଡ଼ି ଗୁଡ଼ା, ଯେଉଁଟାକି ଏମାନେ ସବୁ ଥରେ ୟୁଜ୍ ହେଇଗଲା ପରେ ଏମାନେ ତ କରନ୍ତିନି, ଏଠି ସବୁ ଥୋଇ ଦେଇଛନ୍ତି। ତ ଏଠି ସେମାନେ କହୁଥିଲେ କେଉଁ କେଉଁ ମୁଭିର କେଉଁ କେଉଁ ଗାଡ଼ି ସବୁ ୟୁଜ୍ ହେଇଛି। ତ ଏବେ ଦେଖନ୍ତୁ, ଏଠି ଗୋଟେ ମୋଟେଲ୍ ଟାଇପ୍ର, ମାନେ ଆପଣ ମାନେ ଘରଟା ଦେଖିବେ କୁଟୀର ଟାଇପ୍ର। ଏଠି ନା ଗୋଟେ ସିରିଜ୍ଟା ପୁରା ସୁଟିଂ ହେଇଛି ଏଇଥିରେ। ତ ସିଏ ନା ସବୁ ଭିଡ଼ିଓ ମାନଙ୍କରେ ଦେଖାଏ କେମିତି ସିଏ ମର୍ଡ଼ର କରିକି ଆଣିକି ଏ ଗାଡ଼ିରେ ନେଇକି ଯାଏ। କିନ୍ତୁ ଆମକୁ କ'ଣ ପାଇଁ କେଜାଣି ଏଥରକ ଦେଖେଇଲେନି।
ଏବେ ଦେଖନ୍ତୁ ଆପଣମାନେ, ଏଇଠି ଗୋଟେ ପ୍ଲେନ୍ କ୍ରାସ୍ ହେଇକି ଥୁଆ ହେଇଛି, ମାନେ ଅଛି ପୁରା ଆକ୍ସିଡେଣ୍ଟ ଯେମିତି ହୁଏନି ସେଇଭଳିଆ ଦେଖନ୍ତୁ। ଆଉ ଏଇ ପ୍ଲେନ୍ଟା ନା ପୁରା ସତସତିକା ପ୍ଲେନ୍ଟା, ଯେଉଁଟାକି ମାନେ ବହୁତ ବର୍ଷ ପ୍ଲେନ୍ ଚାଲିଲା ପରେ, ଯେଉଁ ପୁରୁଣା ହେଇଗଲା ପରେ, ତ ଆକ୍ଚୁଆଲି ତାର ଯେଉଁ ପ୍ରଡ୍ୟୁସର୍ ଯିଏ, ସେ ପୁରା କିଣିକି ଆଣିକି ବହୁତ ଟଙ୍କା ଖର୍ଚ୍ଚ କରି ପ୍ଲେନ୍ଟାକୁ ପୁରା ଏମିତି କ୍ରାସ୍ କରିକି ମାନେ ସୁଟିଂ କରିଥିଲେ, ଯେଉଁଟାକି ୱାର୍ଲଡ ଅଫ୍ the war, ଯେଉଁଟାକି ଆପଣମାନେ ସେ ମୁଭି ବିଷୟରେ ଜାଣିଥିବେ। ତ ଦେଖନ୍ତୁ, ଏଇ ମୁଭିଟା ଆକ୍ଚୁଆଲି ମାନେ ସତସତିକା ପ୍ଲେନ୍ ହିଁ ସେମାନେ କ୍ରାସ୍ କରିକି କରିଥିଲେ। ତ ଆପଣମାନେ ଦେଖନ୍ତୁ ଆକୁ।
The airplane crash site set was a perfect example of a set that is all designed around a vision that Steven had.
We first began to sit down to talk about the War of the World, I thought, what if the 747 goes down right in a big neighborhood? Because it's just something you don't see.
You're doing good. You're doing good. Keep your eyes on me. Listen, man, listen, I want you to close your eyes, okay? Just got them closed. Robbie, get in. Get in.
That is a real 747 that was purchased from an aircraft graveyard to then be shipped out here and destroyed for this set. All in all, it uses nearly 200 tons of debris and is one of the biggest movie sets ever.
ଆପଣମାନେ ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି ଗୋଟେ ବ୍ଲୁ ସ୍କ୍ରିନ୍ଟା ଅଛି। ତ ଏଇଠି ନା ଜୁରାସିକ୍ ପାର୍କର ମାନେ ଯେଉଁ ଫିଲ୍ମ ଯେଉଁ ସୁଟିଂ ହେଇଥିଲା, ତ ଏଇଠି ହିଁ ସୁଟିଂ ହେଇଥିଲା, ସେ ପୁରା ପର୍ଟିକୁଲାର କହିଲେ। ଆଉ ବହୁତ ସାରା ଏଠି ମାନେ ଯେଉଁ ଆକ୍ସିଡେଣ୍ଟ ହେରିକା ବି ଏଇସବୁ ହୁଏ, ତ ସେଇଠି ସୁଟିଂ ହେଇଥିଲା। ଏବେ ଚାଲନ୍ତୁ, ଏବେ ଦେଖନ୍ତୁ ନା ଏଠି ଗୋଟେ ଘର ଟାଇପ୍ର ଅଛି। ଏବେ ସେଇ ଘର ଭିତରକୁ ସେମାନେ ଏଣ୍ଟ୍ରି କରୁଛନ୍ତି। ତ ଏମାନେ ଏଠି ଆମକୁ ଗୋଟେ କ'ଣ କହିଲେ, ଯେଉଁ ଡ୍ୟାନ୍ସ ଶୋ, ଯେଉଁ ମାନେ ପବ୍ ମାନଙ୍କରେ ଯେଉଁ ଡ୍ୟାନ୍ସ ହୁଏ, ଯେଉଁ ନାଚନ୍ତି, ଆଉ ତାର ଗୋଟେ ଛୋଟ କ୍ଲିପ୍ଟେ କରିକି ଦେଖିବେ। ଯେମିତି ପୋଲିସ ଆସିଲେ ଇଏ ହୁଏ, ତ ସେମିତି ଗୋଟେ ଛୋଟ କ୍ଲିପ୍ଟେ କରିକି ଦେଖିବେ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
This is what we do, and this is the race they after party, and the what?
Roman Pearce, Roman Pearce, FBI, don't move.
Yeah, You know how long that took to iron this shirt, man?
that's right, party's over.
I'm not.
You're under arrest right now.
Ladies, just back up a little bit. Got it. Slack up. First of all, I don't work for you.
Oh, really? Well, tell me, Roman, who do you work for?
We don't work for nobody. I suggest you clear out of here, otherwise we can't guarantee your safety.
Guarantee my safety? I'm the one holding the gun.
Yeah, but mine's a whole lot bigger than yours. Hobbs, escort these knobbies out.
Let's go, Cookie Puss!
Got an ugly suit on, man. It's cheap.
Somebody out there really pissed off Shaw. It's gonna get ugly fast.
Yeah, don't worry. Lucky for you, our whole family will protect you.
Are you kidding me, Roman? You didn't shut off your phone, bro?
I gotta call you back. I'm in a minute.
See what I'm talking about?
Call you back.
Man.
It was on vibrate. Don't twist us. Hobbs can't hold me up. Letty, Roman, we're up. Driver, move that vehicle. It's about to get real interesting.
ତ ଏବେ ଦେଖନ୍ତୁ, ସେ ଦେଖିବାକୁ ଯାଉଛନ୍ତି କେମିତି କ'ଣ କହିଲେ ରୋଡ଼ରେ କେମିତି ଯେଉଁ ଗାଡ଼ି ଯାଏ, ଯାଇକି ଯେଉଁ ଗୋଡ଼ାଗୋଡ଼ି ହେଇକି କେମିତି ଯେଉଁ ଗନ୍ ଫୁଟାଫୁଟି ହୁଅନ୍ତି ଆଉ କେମିତି ସବୁ ମାନେ ଆକ୍ସିଡେଣ୍ଟ କେମିତି ହୁଏ, ତ ସେଇ ଟାଇପ୍ର ଦେଖୁଛନ୍ତି। ଯେମିତି ଆପଣମାନେ ଦେଖିଥିବେ ଯେଉଁ ରେସ୍ ମାନଙ୍କରେ ଯେଉଁ ଆମର ଯେଉଁ ହିନ୍ଦୀ ମୁଭି ମାନଙ୍କରେ ସେମିତି କରନ୍ତି, ତ ସେଇଭଳିଆ ଦେଖାଉଛନ୍ତି। କିନ୍ତୁ ଆକ୍ଚୁଆଲିରେ ଆମକୁ ଲାଗେ କ'ଣ ରିଏଲରେ ସେମାନେ ରାସ୍ତାରେ ଯାଉଛନ୍ତି, ସେମିତି କିଛି ନୁହଁ। ଦେଖନ୍ତୁ, ଏଇ ଟାଇପ୍ର ପରଦାରେ ହିଁ ଏଡ଼ିଟ୍ କରି କରନ୍ତି। ଆଉ ଆମକୁ ନା 3D glass ଦେଇଥିଲେ, ଯାହାଫଳରେ ଆମକୁ ପୁରା କ୍ଲିଅର୍ ଲାଗୁଥିଲା ଯେମିତି ଆମ ସାମ୍ନାରେ ପୁରା ଗାଡ଼ି ଆସୁଛି, ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଆପଣମାନଙ୍କୁ ଝାପ୍ସା ଦେଖାଯାଉଥିବ, କାହିଁକିନା ଯେହେତୁ ଏଇଟା ମୋବାଇଲରେ ମୁଁ କରିଛି, 3D ଗ୍ଲାସ୍ରେ ପୁରା କ୍ଲିଅର୍ ଦେଖାଯାଏ। ତ ଦେଖନ୍ତୁ ଆପଣମାନେ କେମିତି ଏଠି ସବୁ ମାନେ କରୁଛନ୍ତି କେମିତି କ'ଣ।
I got the bull by the horn!
How about you eat asphalt?
Don't think you're getting away!
Way to go, Lenny.
Don't find another missile truck!
Not gonna happen.
ଆଜି ପାଇଁ ରହୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ମୁଁ ଆକ୍ଚୁଆଲି ଏଇ ଯେଉଁ ୟୁନିଭର୍ସାଲ ଭିଡ଼ିଓଟା ସରିନି, ଲାଷ୍ଟ ଇୟର ଆଉ ଗୋଟେ ପାର୍ଟ ନେଇକି ମୁଁ କାଲି ଆସିବି, ଯେଉଁଟାକି ସେଟା ଆପଣ ପୁରା ଲାଇଭ୍ ଦେଖିବେ ପ୍ଲେନ୍ କ୍ରାସ୍ ହେବାର। ତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, କାଲି ମସ୍ତ ଭିଡ଼ିଓ ଅଛି। ତ ଆଜି ପାଇଁ ରହୁଛି। ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।